ଆରେ, ଆଜି ତ ତରକାରୀ ରାନ୍ଧିବା ପାଇଁ ପିଆଜ ଫିଆଜ କିଛି ନାହିଁ। ମୁଁ ଯାଉଛି ଗାୟତ୍ରୀ ପାଖରେ ନେଇ ଆସିବି। ଗାୟତ୍ରୀ, ଗାୟତ୍ରୀ!
ହଁ ଅପା।
ପିଆଜ ଦିଟା ଦେଇଥାନ୍ତୁ।
ହଉ, ଆଣୁଛି।
ହଁ, ରହ ରହ, ଯାଉଛି ଯଦି ଆଳୁ ଦିଟା ଆଉ ତେଲ ଟିକେ ନେଇ ଆସିବୁ।
ଆଉ ଅପା, ନିଜ ଘରକୁ କାହିଁ ଯିବ? ମୁଁ ଏଇଠି ରୋଷେଇ କରିଦେବି, ଖାଇଦେଇକି ପଳେଇବ।
ନାଇଁ ନାଇଁ, ଆଜି ଗୁରୁବାର, ମୁଁ କାହା ଘରେ ଖାଇନି। କହିଲା କଣ ନା ଖାଇ ଦେଇକି ଯିବ। ମୁଁ ଯାଉଛି ଏଠି।
ଏବେ ରାଗିକି ପଳଉଛନ୍ତି, କିନ୍ତୁ ଆଉ କିଛି ସମୟ ଗଲେ ମତେ ଏଇଟା ଦିଏ, ସେଇଟା ଦିଏ ଆସି ମାଗିବେ।
ଆଲୋ ଗାୟତ୍ରୀ, ଗାୟତ୍ରୀ ବା କୁଆଡେ ଗଲୁ?
କଣ ଯେ ଅପା?
ତୁ କାଲି ଯୋଉ ନୂଆ ଲିପଷ୍ଟିକ ଆଣି ନଥିଲୁ, ସେଇଟା ମତେ ଟିକେ ଦେଇଥାନ୍ତୁ। ମୁଁ ମୋ ନଣନ୍ଦ ଘରକୁ ଟିକେ ପିନ୍ଧିକି ଯାଇଥାନ୍ତି।
ଅପା, ତମେ ତ ଖାଲି ଆଳୁ ମାଗିବାକୁ ଆସୁଛ, ପିଆଜ ମାଗିବାକୁ ଆସୁଛ, ତେଲ ମାଗିବାକୁ ଆସୁଛ, ଆଉ ଏବେ ଲିପଷ୍ଟିକ ମାଗିବାକୁ ଆସୁଛ। ତମେ କଣ କିଛି କିଣୁନା ନା କଣ?
ସାଇ ପଡିଶା ଘର କରିଛ ବୋଲି ଟିକେ ମାଗୁଛି ନା, ନହେଲେ ମୁଁ କଣ ମାଗନ୍ତି? ନଦବୁ ଯଦି ନଦେ, ମୁଁ ଯାଉଛି ଏଠି।
ସବୁବେଳେ ଖାଲି ମାଗିବାକୁ ପଳେଇ ଆସୁଛନ୍ତି, ମାଗିଖାଇ କଉଠୀକାର। ଭିଡ଼ିଓ ତ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିକି ଜମା ଭୁଲିବେନି। ଆମେ ପୁଣି ଦେଖାବୁ ଗୋଟେ ନୂଆ ଭିଡ଼ିଓ। ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।